ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ମୁଁ ହେଉଛି ସଞ୍ଜୟ ସିଂ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଭିଡ଼ିଓ ଆଣିଛି। କିଛି ଦିନ ପୂର୍ବରୁ ହିଁ ଆସିଥିଲି, ତ ଆଉ ଆସିକିନା ମୋତେ ଆଉ ଫାଇନାଲି ଗାଇସ୍, ମୁଁ ଏଥିପାଇଁ ଆସିଥିଲି, ଏଇଠି ଗୋଟେ କଟେଜ ଥିଲା, ଭିଡ଼ିଓ କରିବି ବୋଲି, କିନ୍ତୁ ହେଇପାରିଲା ନାହିଁ, ଭିଡ଼ିଓ କରିପାରିଲିନି। ମେନ୍ କଥା ହେଉଛି ଗେଷ୍ଟ ହାଉସ୍ର ଭିଡ଼ିଓ କରିବି ବୋଲିକି ହେଇପାରିଲାନି, ତ ସେଥିପାଇଁ ଇଆଡ଼େ ଆସିଲି। ଆଉ କିଛି ଲୋକ ଦେଖିଲା ପରେ ବି ମୋତେ ଟିକେ ଭ୍ଲଗ୍ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା, ସେଥିପାଇଁ ମୁଁ କରିବାକୁ ଇଚ୍ଛା ହେଲା। ଫାଇନାଲି ଏଠାରେ ଲୋକ 50ରୁ 60 ଜଣ ପାଖାପାଖି ଅଛନ୍, ପ୍ଲସ୍ ହେବେ କିନ୍ତୁ କମ୍ ହେବେ ନାହିଁ, ତ ଦେଖିପାରୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମେ ବେଶୀ ଲେଟ୍ କରିବାନି, ଏବେ ଯିବା, ଆମେ ସେଇଠିକୁ ଯିବା ଆଉ ଦେଖିବା ସବୁ କିଛି, କେତେ କେତେ ଲୋକ ଅଛନ୍, କେତେ କେମିତି ହେଉଛି, ସବୁ କିଛି ଦେଖିବା ଚାଲ। ତ ଫାଇନାଲି ଗାଇସ୍, ଦେଖିପାରୁଛ, ଯୋଉଠି ପାଣି ପଡ଼ୁଛି ମୁଁ ସେଇଠି ପହଞ୍ଚି ଯାଇଛି। ଆଉ ଏବେ ଆମେ ଦେଖିବା ଯୋଉଠିକି ଖେଳୁଛନ୍ତି ଆଉ ମାନେ ଡିଆଁ ମାରୁଛନ୍ତି, ଏଇଗା ସେଗା କରୁଛନ୍ତି ବହୁତ। ତ ଫାଇନାଲି ଲୋକ ଏଇ ସିଧା 50-60 ଜଣ ପ୍ରାୟ ଲୋକ ଉଠିଗଲେ। ଆଉ ତ କିସ କହିବି, ଦେଖିପାରୁଛ, ଆମେ ତ ଉଠି ପାରିବା କି ଉଠି ପାରିବାନି, ତ ଦେଖେଇ ଦଉଛି ସେମାନେ ଏମିତି ଉଠିଲେ ଯୋଉ। ତ ଚାଲ ଆମେ ବି ଦେଖିବା, ସେ ଯୋଉଠି ପାଣିରେ ଡିଆଁ ମାରୁଛନ୍ତି ସେଇଠିକୁ ଯିବା। ତ ଚାଲ ଗାଇସ୍। ତ ଫାଇନାଲି ଗାଇସ୍, ଦେଖିପାରୁଛ, ମୋ ପଛ ଆଡ଼େ ବହୁତ ଗା ଲୋକ ଅଛନ୍ତି, ଦେଖିପାରୁଛ। ତ ଗାଇସ୍ ଦେଖ, ଏଆଡ଼େ ସେଆଡ଼େ ସବୁ କିଛି ଲୋକ ଅଛନ୍। ଆଉ ମୁଁ ମେନ୍ କ୍ୟାମେରାରେ ବି ଦେଖେଇ ଦେଉଛି। ଏ ଭାଇ, ମୁଁ ପଡ଼ି ଯାଉଥିଲି ଏବେ। ତ ମେନ୍ କ୍ୟାମେରାରେ ବି ମୁଁ ଦେଖେଇ ଦେଉଛି। ଏଇଆଡ଼େ ଦେଖିପାରୁଛ, ଲୋକମାନେ ସାର୍ଟ ପ୍ୟାଣ୍ଟ ଖୋଲିକିନା ଗାଧଉଛନ୍ତି। ମୁଁ ମେନ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଚାଲ ଗାଇସ୍। ତ ଫାଇନାଲି ଗାଇସ୍, ଦେଖିପାରୁଛ, ଏମିତି କିଛି ଗାଧଉଛନ୍ତି, ବହୁତ ଲୋକ ଅଛନ୍ତି। ଏପଟେ ବି ମାନେ ଲେଫ୍ଟ ଆଡ଼େ ବି ବହୁତ ଲୋକ ଅଛନ୍ତି ଆଉ ରାଇଟ୍ ଆଡ଼େ ବି ବହୁତ ଲୋକ ଅଛନ୍ତି। ତ ଦେଖିପାରୁଛ, ଲେଫ୍ଟ ଆଡ଼େ ଏମିତି ଥିଲେ ଆଉ ରାଇଟ୍ ଆଡ଼େ ବି ବହୁତ କିଛି ଲୋକ ଅଛନ୍। ଆହୁରି ତ ଆହୁରି 50-60 ଜଣ ଖଣ୍ଡେ ଉପରକୁ ଚଢ଼ିଛନ୍। ମିନିମମ୍ ହେଇଯିବେ 40 ଜଣ ପାଖାପାଖି ଖଣ୍ଡେ ଉପରକୁ ଚଢ଼ିଛନ୍। ତ ଏଇମାନେ ଏଇଠି ମିନିମମ୍ ହେଇଯିବେ 30-40 ଜଣ ପାଖାପାଖି ବି ହେଇଯିବେ ଏଇଠି ପ୍ରାୟ। ଆଉ ଏମିତି କିଛି ଗାଧଉଛନ୍ତି, ଆଉ ତ ଏମିତି ହିଁ ଡୁବି ଡୁବି ଗାଧଉଛନ୍ତି। ଆଉ କିସ କହିବି, ସେ ଉପର ପଟେ ଯେଉଁ ଲୋକ ଗୁଡ଼ା ଉଠିଲେ ସେମାନଙ୍କୁ ତ ମୁଁ ଦେଖେଇ ପାରିଲିନି, ଏତେ ସାମ୍ନା ସାମ୍ନି ଉଠେଇ ପାରିଲିନି। ତ ବହୁତ ଲୋକ ଉଠିଛନ୍ତି, ମିନିମମ୍ ମୋର ଅନୁମାନରେ 30-40 ଜଣ ପ୍ରାୟ ଉଠିଛନ୍ତି। ତ ସେମାନେ ସେ ଉପର ପଟେ। ବହୁତ ଖରା ହେଉଛି ଗାଇସ୍, ମାନେ ଖରାରେ ବହୁତ ସହି ହେଉନି ୟାର। ତ ବେଶୀ ଖରା ହେଉଛି। ମୁଁ ବି ଏବେ ବାହାର ପଟେ ଯିବି ଭାବୁଛି। ସେପଟେ ଗାଡ଼ି ବି ବହୁତ ଥିଲା, ତ ସେ ଗାଡ଼ିର ଭିଡ଼ିଓ ତ ଆଜି ଆସିକିନା ମୁଁ କରିନି, ଆଉ ଏଇଠି ହିଁ ଡାଇରେକ୍ଟ ଆସିଛି। ତ ଖରା ବହୁତ ହେଉଛି ଗାଇସ୍, ତ ବାହାର ଆଡ଼େ ଯିବା, ତ ଦେଖିବା ସେ ବାହାର ଆଡ଼େ ଯାଇକିନା ଏଇ ଦୋକାନରେ ଜଳଖିଆ ଫଳଖିଆ ଖାଇକିନା ଦେନ୍ ପଳେଇଯିବା। ଆଗରେ ମୁଁ ଯାଇକିନା ସେଇଠି ପାଣି ଟିକେ ପିଇଦେବି ଭାଇମାନେ। ତ ଗାଇସ୍, ଏଇଟା ଗୋଟେ ସୀତାକୁଣ୍ଡର ବଡ଼ ସମସ୍ୟା, ଯେଉଁଟାକି 2012ରେ ଫାଇଲିଂ ହେଇଯାଇଥିଲା। ଆଉ ଏଇ ଖରା ଦିନରେ ଏଇଠି ଯେ ପାଣି ଆସିବ, ମାନେ ଏଇଠି ଯେ ପାଣି ଆସିବ ଆଉ ଏପଟେ ଦେଖାଯିବନି, ଯେଉଁଟାକି ଜଙ୍ଗଲ ସେପାରକୁ ଯାଇ ବାହାରିବ, ମାନେ ବହୁତ ଦୂରିଆରେ ବାହାରିବ। ମାନେ ଏଇଠି ଦେଖିପାରୁଛନ୍ତି, ଏଇଠି ଯେ ପାଣି ଅଛି ଆଉ ସିଆଡ଼େ ଆଉ ନାହିଁ, ପୁରା ଶୁଖିଲା ଦେଖାଯିବ। ଏଇ ଦେଖ ପାଣି ଏଇଗୁଡ଼ା, ଆଉ ଇଆଡ଼େ ମୁଁ କ୍ୟାମେରାରେ ଦେଖେଇ ଦେଉଛି, ଦେଖ ତ ବହୁତ ଶୁଖିଲା ଦେଖାଯାଉଛି, ମାନେ ଖରା। ତ ଫାଇନାଲି ଗାଇସ୍, ଦେଖିପାରୁଛ, ଇଆଡ଼େ ସବୁଆଡ଼େ ପାଣି ହିଁ ନାହିଁ, ଶୁଖିଲା ଦେଖାଯାଉଛି। ଆଉ କିସ କହିବି, ଆଉ ମୋତେ ଖରାରେ ବହୁତ ବୋରିଂ ହିଁ ଲାଗିଗଲା, କିସ କହିବି, ବହୁତ ଖରା ଦେଉଛି ୟାର। ତ ଏବେ ମୁଁ ଭାବୁଛି ପଳେଇବି, ଆଉ ଏବେ ଦୋକାନରେ ଯାଇକିନା ଟିକେ ପାଣି ଫାଣି ପିଇଦେବା। ଆଉ ଭାଇ, ଥକା ବି ଲାଗିଗଲା ୟାର, ଆଉ କିସ କହିବି, କେତେ ଚାଲିବି, ଚାଲି ଚାଲି ବହୁତ ବୋରିଂ ଲାଗିଗଲା। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି। ଯଦି ଭିଡ଼ିଓ ଠିକ୍ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ରହିଲି ଭାଇ, ଆଉ ଚାଲି ହେବନି ଭାଇ ଏତେ ବାଟ।